କ'ଣ ଆପଣ ବଶୀକରଣ କରି କରି ଥକିଗଲେଣି, ହେଲେ ଝିଅ ବା ବିବାହିତା ସ୍ତ୍ରୀ ପଟେଇ ପାରୁନାହାନ୍ତି? ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ଟୋଟକା। ଏ ବଶୀକରଣର ନାଁ ହେଉଛି ରହମାନ କି ଜୁବାନୀ। ଯେଉଁ ସ୍ତ୍ରୀ ଉପରେ ଆପଣ ଏ ଟୋଟକାକୁ ପ୍ରୟୋଗ କରିବେ, ସେ ଆପଣଙ୍କ ବଶରେ ହୋଇଯିବ। ପ୍ରେମ ଗଭୀର ହେବ, ସ୍ତ୍ରୀର ଇଚ୍ଛା ହେବ ଯେ ସମ୍ପର୍କ ଆଗକୁ ବଢ଼ୁ ବୋଲି। କେବଳ ଆପଣ ଟୋଟକାଟି କରିଦେଲେ ସବୁ ଅସୁବିଧା ଦୂର ହୋଇଯିବ। ଦେଖନ୍ତୁ, ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ। ସାଦା କାଗଜ ଖଣ୍ଡେ ଆଣିବେ ଏବଂ କାଗଜ ଉପରେ ପ୍ରଥମେ ଆପଣ ଲେଖିବେ 7 8 6। ତାପରେ ଆପଣ ଏଇ ତଳେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ଲୀନା, ପ୍ଲସ୍ ଚିହ୍ନ ଦେଇ ଆପଣ ନିଜର ନାଁ ଲେଖିବେ। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ବଶୀକରଣ କରିବା ପାଇଁ ମୁସଲିମ ଆୟତ ଏଇ ମଝିରେ ଲେଖିଦେବେ। ଦେଖନ୍ତୁ, ଆୟତଟି ହେଉଛି ରହମାନ କି ଜୁବାନୀ ଖାଲି ନ ଯାଏ। ତାପରେ ଏଇଠି ନାଁଟି ଲେଖିବେ ଲୀନା ପ୍ଲସ୍ ବାପି, ବିସ୍ମିଲ୍ଲାହ ରହିମାନି ବରହକ ୟୁସୁଫ କାଦର ଜିଲାନୀ। ତ ବର୍ତ୍ତମାନ ଆପଣ ଏଇ ଆୟତକୁ ପଢ଼ିବେ। रहमान की जुबानी खाली न जाए, लीना ପ୍ଲସ୍ ବାପି, ବିସ୍ମିଲ୍ଲାହ ରହିମାନି ବରହକ ୟୁସୁଫ କାଦର ଜିଲାନୀ। ଏହିପରି ଆପଣ ଏଇ ଆୟତକୁ ଲଗାତାର 21 ଥର ପଢ଼ିଦେବେ। ତାପରେ ଏଇ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ଏ କାଗଜକୁ ନେଇ ତାପରେ କୌଣସି ଏକ ସୁନସାନ ଜାଗାରେ ପୋତି ଦେଇ ଆସିବେ। ତୁରନ୍ତ ପ୍ରଭାବ ପଡ଼ିବା ଆରମ୍ଭ ହେବ। 72 ଘଣ୍ଟା ମଧ୍ୟରେ ବଶୀକରଣ ସିଦ୍ଧ ହୋଇଯିବ। এই ମୁସଲିମ ବଶୀକରଣର କୌଣସି ପ୍ରକାର କାଟ ନାହିଁ। ଟୋଟକାଟିକୁ ଆପଣ ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିବେ। ଧନ୍ୟବାଦ।